ନମସ୍କାର, ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ। ଆଜି ଆମେ ଏମ୍ଆର୍ଆର୍ ଷ୍ଟୁଡ଼ିଓରେ ଅଛୁ। ଦିଶା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁକି ଗୋଟେ ବହୁତ ହି ସୁନ୍ଦର ରୋମାଣ୍ଟିକ୍ ଗୀତ ରେକର୍ଡ଼ିଂ ହେଇଛି ଏବଂ ମୋ ସହିତ ଡୁଏଟ୍ ଗାଇଛନ୍ତି ରମେଶ ଜୁଆଙ୍ଗ, ସାନ ଭାଇ। ବହୁତ ବଢ଼ିଆ ଗାଆନ୍ତି। ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ଏ ଗୀତକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ତାଙ୍କ ସିଙ୍ଗିଂକୁ ଭଲ ପାଇବା ଦିଅନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ମୋତେ ବି ଆଶୀର୍ବାଦ କରନ୍ତୁ, ପୁରା ଟିମ୍କୁ ଆଶୀର୍ବାଦ କରନ୍ତୁ।
ଆଖିର ସ୍ୱପ୍ନ ସତ କରିବାକୁ ମୋ ଆଖି ବୁଜି ମୁଁ ବାଟ ଚାଲୁଛି। ସେ ବାଟରେ କାଳେ ଝୁଣ୍ଟି ପଡ଼ିବି ମୁଁ, ମୋର ହାତ ରଖିଛି।
ଦିଥର, ଦିଥର।
ତୋ ଆଖିର ସ୍ୱପ୍ନ ସତ କରିବାକୁ ମୋ ଆଖି ବୁଜି ମୁଁ ବାଟ ଚାଲୁଛି। ସେ ବାଟରେ କାଳେ ଝୁଣ୍ଟି ପଡ଼ିବି ମୁଁ, ତୋ ମୋର ହାତ ରଖିଛି। ହାତ ଛାଡ଼ି ମୋର ଯିବୁନି ଦୂରେଇ, ମୋ ଭଲ ପାଇବା ଦବୁନି ଫେରେଇ, ମୋ ଆଖି ଯିବୁନି ଲୁଚି। ତୁ ମୋର ସବୁ କିଛି। ଓ, ତୋ ବିନା ମୁଁ ନୁହେଁ କିଛି। ତୁ ମୋର ସବୁ କିଛି, ତୋ ବିନା ମୁଁ ନୁହେଁ କିଛି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ହସ ତୋର ଲୁହ ମୋର, ଏ ଗୀତ ପୁରା ଚାଲିଛି ଆଉ ହେ ବେବଫା, ଏ ଦୁଇଟା ସୁପର ହିଟ୍ ଚାଲିଛି। ଆପଣ ଯଦି ଶୁଣିନାହାନ୍ତି, ଯେଉଁମାନେ ଯଦି ଫାଷ୍ଟ ଦେଖୁଛନ୍ତି, ଯାଇକି ଶୁଣନ୍ତୁ, ଗୀତ କେମିତି ହେଇଛି କହିବେ। ଆଉ ସେଇ ଭାଇ, ସେଇ ମ୍ୟୁଜିକ୍ ଡିରେକ୍ଟର ଆମ ସହିତ ଅଛନ୍ତି। ଚାଲନ୍ତୁ ଭେଟ ହବା ତାଙ୍କ ସହିତ। ରଜତ ଭାଇ ଅଛନ୍ତି ଆମ ସହିତ। ଚାଲନ୍ତୁ ରଜତ ଭାଇ, କଣ କହିବେ?
ଜୟ ଜଗନ୍ନାଥ। ମୁଁ ରଜତ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ। ଆଜି ଆମେ ଷ୍ଟୁଡ଼ିଓ ଏମ୍ଆର୍ଆର୍, ବାରବାଟୀ ଷ୍ଟାଡ଼ିୟମ, ଏଠି ଆମେ ଗୋଟେ ବଢ଼ିଆ ସୁନ୍ଦର ରୋମାଣ୍ଟିକ୍ ନମ୍ବର ଗୋଟେ ଡବ୍ କରିଛୁ। ସିଙ୍ଗର ଅଛନ୍ତି ମୋର ସାନ ଭାଇ ରମେଶ ଆଉ ଅନ୍ତରା ଚକ୍ରବର୍ତ୍ତୀ। ତ ଏଇ ଗୀତଟି ସୁନ୍ଦର ମିଠା ଗୀତଟେ। ମୋର ବଡ଼ ଭାଇ ଅରୁଣ ମନ୍ତ୍ରୀ ଭାଇ, ଓଡ଼ିଶାର ଲେଜେଣ୍ଡାରୀ ଲିରିସିଷ୍ଟ, ଯିଏ ଗୀତଟିକୁ ରଚନା କରିଛନ୍ତି। ଆଉ ଗୀତଟି ତ ବହୁତ ବଢ଼ିଆ ହେଇଛି। ତ ମୋର ଏଥି ଗୀତ, ଲିରିସିଷ୍ଟ ଏସବୁ ବିଷୟରେ ନ କହି ମୁଁ ସାନ ଭାଇ ରମେଶ ବିଷୟରେ ଏତିକି କହିବି। ରମେଶଙ୍କ ଭଏସରେ ଯାଦୁ ଅଛି, ତାଙ୍କର ସ୍ୱତନ୍ତ୍ରତା ଅଛି। ଭଗବାନ ତାଙ୍କ ଦେହରେ, ମାନେ ମୁଁ କହିପାରୁନି, ମାନେ ଅପୂର୍ଣ୍ଣ ଶକ୍ତି ଭରି ଦେଇଛନ୍ତି ତାଙ୍କ ଦେହରେ। ବହୁତ ବଢ଼ିଆ ଭଏସ, ଅନୁକରଣ ଶକ୍ତି ପ୍ରଖର, ଜଣେ ଦିବ୍ୟ ପୁରୁଷ ବୋଲି ମୁଁ ତାଙ୍କୁ କହିବି। ଜୟ ଜଗନ୍ନାଥ। ଆଉ ମୋର ସାନ ଭାଇମାନେ ସତ୍ୟବାବୁ ଆଉ ଦିବ୍ୟ ବାବୁ, ଏମାନେ ବହୁତ ପରିଶ୍ରମ କରି, ବହୁତ ଚେଷ୍ଟା କରି ଏଇ ରମେଶ ବାବୁଙ୍କୁ ଆଗକୁ ନେବା ପାଇଁ ଆପ୍ରାଣ ଉଦ୍ୟମ ତଥା ସେମାନଙ୍କର ବହୁତ ପରିଶ୍ରମ। ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଜଣେ ଦିବ୍ୟ କଳାକାର, ମୁଁ ତାଙ୍କୁ ଜଣେ ଦିବ୍ୟ କଳାକାର କହିବି। ଆମେ ମାନେ ସାଧାରଣ କଳାକାର, ସେ ଜଣେ ଦିବ୍ୟ କଳାକାର। କାରଣ ଆମେ ଶିଖିକିରି ଇଏ କରି ଯେତିକି ଯାହା ନ କରିଛୁ, ସେ ଅନୁକରଣ ଶକ୍ତି ମାଧ୍ୟମରେ ସେତିକି କରିପାରୁଛନ୍ତି। ଆପଣମାନଙ୍କୁ ବିନମ୍ର ନିବେଦନ, ବିନମ୍ର ଅନୁରୋଧ, ଆପଣ ଏଇ ଦିବ୍ୟ କଳାକାର ଜଣଙ୍କୁ ସପୋର୍ଟ ଦିଅନ୍ତୁ, ସମର୍ଥନ ଦିଅନ୍ତୁ। ତାଙ୍କର ଭବିଷ୍ୟତ କେମିତି ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ସେଥିପାଇଁ ଆପଣମାନଙ୍କର ସହଯୋଗ ଦରକାର। ଜୟ ଜଗନ୍ନାଥ।
ଭାଇ, ବଢିଆ କହିଲେ ଆପଣ। ଆପଣଙ୍କୁ ଅଶେଷ ଧନ୍ୟବାଦ। ଯେମିତି ଗୀତ କରୁଛନ୍ତି, ସେମିତି ମିଠା କଥା ଆପଣଙ୍କର। ଭାଇଙ୍କର ଯେତେବେଳେ ଫାଷ୍ଟ ଗୀତ ମୁଁ ଦେଖିଲି, ମୁଁ ରାତି ସାରା ଶୁଣିଛି। ତ ସେଇ ଆଉ ଅପେକ୍ଷା ନ କରିକି ମୁଁ ଭାଇଙ୍କ ପାଖକୁ ଦୌଡ଼ି ଆସିଥିଲି। ତାପରେ ରମେଶକୁ ନେଇ କେମିତି ଗୀତ କରିବା, ଭାଇ କହିଲେ ବଢିଆ ହବ। ତାପରେ ଭାଇ ଯେତେବେଳେ ରମେଶର ଗୀତ ଶୁଣିଥିଲେ, ରମେଶକୁ ବହୁତ ପ୍ରଶଂସା କରିଥିଲେ। ଆଉ ଆମେ ଆଉ ଡେରି ନ କରିକି ଆରମ୍ଭ କରିଥିଲୁ ପ୍ରୟାସ ଷ୍ଟୁଡ଼ିଓରେ କେମିତି ଗୀତ ହବ। ତେଣୁକରି ତ ଜାଣି ସାରିଲେଣି କିଏ ଲେଖିଛନ୍ତି, ଯିଏ ଆମ ଓଡ଼ିଶାର ସବୁଠାରୁ କେତେ କେତେ ସୁପରହିଟ୍ ଗୀତ ଲେଖିଛନ୍ତି, ଅରୁଣ ମନ୍ତ୍ରୀ ଭାଇ। ଆଉ ବର୍ତ୍ତମାନ ରଜତ ଭାଇ ତ ଆପଣଙ୍କ ସାମ୍ନାରେ ଅଛନ୍ତି। ଆପଣ ତାଙ୍କ ଗୀତ ତ ମୁଁ କହିସାରିଛି। ଆଉ ଆଶା କରୁଛୁ ରଜତ ଭାଇ ଆଗକୁ ଆହୁରି ଆହୁରି ଭଲ ଭଲ ଗୀତ କରନ୍ତୁ, ଆହୁରି ଆଗକୁ ସିଏ ବି ବଢନ୍ତୁ, ଆଗକୁ ଯେତେ ପାରିବେ ସେତେ ତାଙ୍କର ଉନ୍ନତି ହଉ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଆମ ସହିତ ଥାଉ, ତାଙ୍କ ସହିତ ଥାଉ, ସମସ୍ତଙ୍କୁ ଆମର ଏତେ ସାରା ଦର୍ଶକ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ସବୁ ଗୁରୁଜନମାନଙ୍କୁ ଆମର ଏତିକି ନିବେଦନ କି ଏଇ କଳାକାରମାନଙ୍କୁ ସପୋର୍ଟ କରନ୍ତୁ, ସମସ୍ତେ ଆଗକୁ ବଢନ୍ତୁ। ରମେଶ, ରଜତ ଭାଇ କେମିତି ଲାଗିଲେ?
ହଁ, ବହୁତ ଭଲ ଲାଗିଲେ। ତାଙ୍କ ଗୀତ ବି ବହୁତ ଭଲ ଲାଗୁଛି। ସେ ମୁଁ ଗୀତ ତାଙ୍କର ହସ ତୋର ଲୁହ ତୋର, ସେଟା ମୁଁ ଗାଏ ବେଳେ ବେଳେ। ତାପରେ ବେବାପା ଗୀତ ଏଟା ମତେ ବହୁତ ଭଲ ଲାଗେ। ଆଉ ତାଙ୍କ ଗୀତ, ତାଙ୍କ ମ୍ୟୁଜିକ୍ ସବୁ ମତେ ବହୁତ ଭଲ ଲାଗୁଛି।
ଆଉ ଆଜି କେମିତି କଣ ଗୀତ କେମିତି ଗାଇଲ, ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଭାବିନଥିଲି ଏମିତି ଗୀତ ଗାଇ, ମାନେ ଷ୍ଟୁଡ଼ିଓରେ ଆସିକରି ଗାଇପାରିବି ବୋଲି। ଏଇଟା ମୋର ଗୋଟେ ସୁଯୋଗ।
ମୁଁ ଆଜ୍ଞା ଗୋଟେ କଥା କହିବି, ଆମେ ବହୁତ କନଫ୍ୟୁଜ ଥିଲୁ ରମେଶ କେମିତି ଗୀତ ଗାଇବ, ଘରେ ଏତେ ଭୁଲ କରୁଛି, ଇଏ କରୁଛି। ରଜତ ଭାଇ ଏତେ ବଢିଆ ସେ ଗାଇଡ କଲେ ନା, ମୁଁ ନିଜେ ବ୍ୟସ୍ତ ହେଇଥିଲି। ଭାଇ କହିଲେ ତମେ ବ୍ୟସ୍ତ ହୁଅନି। ମୁଁ ଏତେ ଥର କହି କହି ଭୁଲ ଭାଲ ଟିକେ ହେଇଯାଏ ଘରେ, ନର୍ଭସ ହେଇଯାଏ ସେ। ରଜତ ଭାଇ ତାକୁ କେମିତି ଯାଦୁ ମନ୍ତ୍ର କଣ ଦେଲେ, ସିଏ ପୁରା ଇଜିଲି ଆରାମସେ ଗାଇଲା। ଆଉ ସମସ୍ତେ ଆଗକୁ ଯାଇପାରିବେ।
ସମସ୍ତେ ଆଗକୁ ଯାଇପାରିବେ। ଆମେ ପ୍ରତି କଳାକାରଙ୍କ ପାଖରେ, ପ୍ରତି ବ୍ୟକ୍ତି ପାଖରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ଅଛି। ଆମେ ସେମାନଙ୍କୁ ସମର୍ଥନ କରିବା ଦରକାର, ସପୋର୍ଟ କରିବା ଦରକାର। ଜଣେ ଜାଣିନି କେମିତି ଜାଣିବ, କଣ କଲେ ସେ ଆଉ ଟିକେ ଅଧିକା ଭଲ କରିବ, ଆମେ ସେଥିପାଇଁ ପୂର୍ଣ୍ଣ ସମର୍ଥନ ଦେବା ଦରକାର। ବାସ୍, ଜୟ ଜଗନ୍ନାଥ।
ତ ଆଜିର ବ୍ଲଗଟା ଏଇଠି ରଖୁଛୁ, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ତୁ ମୋର ସବୁ କିଛି।
ଗୀତଟିକୁ ପ୍ରଡ୍ୟୁସ କରୁଛନ୍ତି ଦିବ୍ୟରାଜ ଏବଂ ଶକ୍ତିମାନ। ଆଶା କରୁଛି ଏ ସୁନ୍ଦର ଗୀତଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ଦିଶା ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଗୀତଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ହଁ, ଚାଲିଛି ଅଲରେଡି।
ଶୁଭିବ କେମିତି? Yeah.